ହାତୀ ନେଉଛନ୍ତି ପ୍ରତିଶୋଧ। ଆଉ ରାତି ଯାଏ ଅପେକ୍ଷା କରୁନାହାନ୍ତି, ଦିନ ଦ୍ୱିପହରେ ଜଙ୍ଗଲ ଛାଡ଼ି ଗାଁ ଭିତରେ ବୁଲୁଛନ୍ତି। ମଣିଷ ଗନ୍ଧ ନାକରେ ବାଜିଲେ ଗୋଡ଼େଇ ଯାଉଛନ୍ତି। ଆଉ ଯାହା ଆଖିରେ ପଡୁଛି ଶୁଣ୍ଢରେ ଘୋଷାଡ଼ି ନେଇ ପାଦରେ ଦଳି ଭାଙ୍ଗି ନଷ୍ଟ କରୁଛନ୍ତି। ଗୋଟିଏ ନୁହେଁ, 15 ହାତୀଙ୍କ ଏମିତି ବିଶାଳ ସେନାକୁ ଦେଖି ପୁରା ଅଞ୍ଚଳ ଭୟରେ ଥରୁଛି। ରାସ୍ତାଘାଟରେ ଲୋକେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କେତେବେଳେ ଗଛ ଉହାଡ଼ରୁ ହାତୀ ରାସ୍ତାକୁ ମାଡ଼ି ଆସୁଛି ତ କେତେବେଳେ ଧାନ ବିଲ ଭିତରୁ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳ କୁତ୍ରା ବ୍ଲକ ଅଞ୍ଚଳରେ 15 ଟିକିଆ ହାତୀପଲ ପ୍ରବେଶ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଛାଇଯାଇଛି। ଗତ କିଛି ଦିନ ଧରି ଏହି ହାତୀମାନେ ପଞ୍ଚାରା ଜଙ୍ଗଲ ସୀମାନ୍ତରେ ଥିଲେ। ଆଜି 10 ନମ୍ବର ରାଜ୍ୟ ରାଜପଥକୁ କୁତ୍ରା ଥାନାରୁ 100 ମିଟରରେ ଆଜି ସକାଳ 6:30ରେ ଅତିକ୍ରମ କରୁଛନ୍ତି। ରାତି ହେଲେ ଗାଁ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ବିଶେଷ କରି ଛୋଟ ଛୋଟ ପିଲାମାନେ ଓ ବୃଦ୍ଧମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ୁଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ହାତୀମାନଙ୍କୁ ଜଙ୍ଗଲ ମୁହାଁ କରାଇବା ପାଇଁ ମାଇକିଂ ସହିତ ଅନ୍ୟାନ୍ୟ ପ୍ରୟାସ ଚାଲିଛି। ଲୋକମାନଙ୍କୁ ସତର୍କ ରହିବାକୁ ଓ ହାତୀପଲ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଞ୍ଚଳବାସୀମାନେ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଥିବା ବେଳେ ବନ ବିଭାଗ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣରେ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ନେଉଥିବା କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ବଳରାମ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।